ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ଉପଲକ୍ଷେ ରାୟଗଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ ନାଟକ ମାଧବ ସନ୍ଧାନେ। ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆରସିସିଏ ରାୟଗଡ଼ା ଆନୁକୂଲ୍ୟରେ ଡକ୍ଟର ନରେନ୍ଦ୍ର ମିଶ୍ରଙ୍କ ନିର୍ଦ୍ଦେଶନାରେ ଏହି ନାଟକ ମଞ୍ଚସ୍ଥ ହୋଇଛି। ମୁଖ୍ୟ ଅତିଥି ରୂପେ ଏଚ୍ଡିସିର ଅନୁସୂୟା ମାଝୀ, ସମ୍ମାନୀୟ ଅତିଥି ରୂପେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମହେଶ ପଟ୍ଟନାୟକ, ଶର୍ମିଷ୍ଠା ପାଢ଼ୀ, ଡକ୍ଟର ଦୁଷ୍ମନ୍ତ ମହାନ୍ତି, ସୁଶାନ୍ତ ନାୟକ, ରାଜେଶ ପାଢ଼ୀ, ପ୍ରିନ୍ସିପାଲ ବବିତା ସାରା ପ୍ରମୁଖ ଉପସ୍ଥିତ ରହି ନାଟକଟିକୁ ଖୁବ୍ ଉପଭୋଗ କରିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ନାଇଁ ବିଶ୍ୱାସ। ବିଦ୍ୟାପତି ଆଖିର ଅଙ୍ଗ ପ୍ରତିମାନେ ଲଳିତା ତା ହାତ ଧରି ବାଟ କଢ଼େଇ କଢ଼େଇ ନେଲା ଘୋର ଜଙ୍ଗଲ ଭିତରେ ଥିବା ସେ ପାହାଡ଼ି ଗୁମ୍ଫା ନୀଳ କନ୍ଦର ଭିତରେ, ଯୋଉଠି ଶବର ରାଜା ବିଶ୍ୱବସୁ ପୂଜା କରୁଥିଲା ତାର ଆଦି ଦେବତା ନୀଳ ମାଧବଙ୍କୁ।
ଆରମ୍ଭ କର।